ଆରମ୍ଭ କରିବା। ଚାଲନ୍ତୁ, ବର୍ତ୍ତମାନ ଟାଇମ୍ ହେଇଛି 8:10। ମୋର ସବୁ ପୂଜାପୂଜି ସରିଗଲାଣି, ଠାକୁର ପୂଜା। ଏବେ ଚାଲନ୍ତୁ ଦେଖିବ ମୁଁ ଆଉ କ'ଣ କ'ଣ ସବୁ କରିମି ଆଉ କିଏ କ'ଣ କରୁଛନ୍ତି, ମୁଁ ଦେଖାଉଛି ଆପଣମାନଙ୍କୁ। ଝିଅ, ତୋର କେଉଁ କ୍ଲାସ୍ ହେଲା?
ଏ ବାପା କଣ କହୁଛନ୍ତି ଶୁଣୁ।
ଏ କିଏ, ତାଙ୍କ ବାପା ଫୋନ୍ କରିଛନ୍ତି? ଓହୋ।
କଥା।
ତମ ପୁଅ କେଉଁ କ୍ଲାସ୍ ହେଲା? ତୃତୀୟ। ହଉ, ପଢ଼ି ପକା ଜଲ୍ଦି ଜଲ୍ଦି। ତୋର ଝିଅ କେଉଁ କ୍ଲାସ୍ ହେଲା? ହଁ, ତମ ଦୁଇ ଜଣଙ୍କର ଚତୁର୍ଥ। ଓ, ତୋର ଖାଲି ତୃତୀୟ। ହଁ, ପଢ଼ି ପକା। ଜଣେ ଦେଖନ୍ତୁ ଏଠି କ'ଣ କରୁଛନ୍ତି, ଦେଖନ୍ତୁ। ତମେ ଏଠି କ'ଣ କରୁଛ? ସାତ କ'ଣ ଦାନ୍ତ ଘଷୁଛ? ଆଜି କ'ଣ ଦାନ୍ତ କାଠି? ଏଇଟା କି ଦାନ୍ତ କାଠି?
ଆଜି ସ୍ପେଶାଲ କରନ୍ତୁ ଦାନ୍ତ କାଠି।
ଏଇଟା କ'ଣ ପାଇଁ ଘଷୁଛ? କ'ଣ ପାଇଁ?
ଦାନ୍ତ ସଫା ରହିବ।
ସେଥିପାଇଁ ଘଷୁଛ? ଆଉ ୟାର ବେନିଫିଟ୍ କ'ଣ? ଖାଲି ଦାନ୍ତ ସଫା?
ଆଉ ବେନିଫିଟ୍, ଦାନ୍ତ ସଫା ରହିବ, ଦାନ୍ତ ଷ୍ଟ୍ରଙ୍ଗ ରହିବ ପୁରା।
ହଉ, ଟିକେ ଜଲ୍ଦି ଘଷିକି ଆସିବ କି?
କୋଉଠି?
ଖାଇବନି କି?
ନା।
ଆଉ ଉପାସ ରହିବ ନା ଆଜି?
ଆଉ ଜନ୍ମାଷ୍ଟମୀ ପା।
ସେଥିପାଇଁ ଉପାସ ରହିବ। ଆଉ ତମ ପାଇଁ ବି ଆଉ ସବୁ ଉପାସ ରହିବେ ନା କ'ଣ?
ହୁଁ।
ହଁ, ଆଉ ଯୋଉ ହବ ଯୋଉ ଉପମାଟା ଏବେ?
ଉପମାଟା ଆଉ କିଏ ଖାଇଦବ।
ଆଉ କିଏ ଖାଇଦେବ? ମାନେ କିଏ ଖାଇବ ଆଉ?
ହଁ।
ନା, ଖାଲି
ଶାଗ କରେ କରିଦେବି।
ଏଇ ପଇସା।
ହୁଁ, କାଟ କାଟ।
ସୁଜୁନା।
ତମେ ତମ କାମ ଲାଗ।
ସୁଜୁନା।
ତମେ କାଇଁ, ତମେ ଏଇ କଥାଟା ଶୁଣୁନ, ଖାଲି କାଟିବି ନା ମୁଁ ଆଳୁଟା ଦେଖିବ।
ହୁଁ, କାଟିବ ନା କଥା କହିବ?
ହଁ, ସେଇଆ ତ, ମୁଁ ତ
ଷ୍ଟପ୍ ମାରୁଛ କାହିଁକି?
ସୁଜୁନା ଶାଗ ଟିକେ ଖଡ଼ିଦେନେ, ଆଉ ପୋଟଳ ଆଳୁ ଭାଜିଦେନେ, ଆଉ ଅଣ୍ଡା ଆଳୁ ରାନ୍ଧିଦେନେ।
ହଁ। ନା, ଅଣ୍ଡା ତ ଝୋଳ ହେଇଗଲା, ଶାଗ ଆଉ ଭଜା ଖାଇବ ନା ଗରମ ଭାତ?
ହଁ, କିଏ କାହା କଥା କହୁଛ?
ଦି ଜଣ ଦି ଜଣ ଯୋଉ ମାନେ ଶୁଖିଲା ଯୋଉ ଗରମ ଭାତରେ ଖାଲି ଶାଗ ଆଉ ଭଜା ଖାଇବ ନା?
ଝୋଳ ଖାଇବେ?
ନା, ତମେ ସବୁ
ଓହୋ, ଝିଅ।
ହଁ।
ହଁ, ଆମେ କ'ଣ କରିବୁ? ଝୋଳ ତରକାରୀ
ତମେ କଣ କରିବ?
ଝୋଳ ତରକାରୀ
ହାଟ ଦିନ ପରିବା ଆଣିବା ପାଇଁ ଯାଇନ ହୁଅନ୍ତା। କାଲିକି ହାଟ ବାର।
କାଲି ତ ନେଇ ଆସିଥାନ୍ତେ, ଭଲ ହେଇଥାନ୍ତା।
ସେଇଠୁ ଘିନି ଯାଇଥିଲେ, ତୁଳିଆଠୁ ସବୁ ଘିନି ଯାଇଥିଲେ, ଠିକ ଟାଇମ୍ ବି ଥିଲା ସେତିକାବେଳେ।
ସେଇ ବା, ସେତେବେଳେ ମୁଁ କହୁଛି ନେଇଯା, ସେ କହିଲେ ନା, ଆଉ ଯେ ନେଇଯିବା ଏଠୁ।
ଆମର ଏଠିକି ସେ ଗୋଟେ ଦୋକାନ, ସେ ଯାହା ହାଟ ବାର ଯାହା ଆଣୁଛି ସବୁ ସେ ନେଇ ଆସୁଛି। ଆଉ ଯୋଉ ଶୁକ୍ରବାର ହାଟ, ଶନିବାର କିଛି।
କଣ କରୁଛ ଭାଉଜ?
ଏବେ ଚୁଡ଼ା ପଣା ହେଇଛି।
ଚୁଡ଼ା କାଇଁ?
ଚୁଡ଼ା ଦୁଇଟା ନିଆ ହେଇଛି, ମା ଯାଇଛନ୍ତି ଧୋଇବା ପାଇଁ।
ଆଳୁ ଆଉ କଣ ପକେଇବ?
ଆଳୁ, ପିଆଜ ଆଉ ବାଦାମ ପକାଇଥାନ୍ତା, ବାଦାମ ସେ ଖାଇବେନି, ଖଟା ହେବନି ସେଇଥିପାଇଁ। କେତେଟା କୋଉଠି ହେଇଗଲା। ତୁମେ ଯାଅ ଗାଧେଇକି ଆସିବ, ଖାଇବ ଏବେ।
ହୁଁ, ଯିମି ଆଉ। ଭୃଷଙ୍ଗ ପତ୍ର ଆଉ ରଖିଥିଲ ବୋଧେ?
ହୁଁ।
ଭୃଷଙ୍ଗ ପତ୍ର ରଖିଦେଇଛ ବୋଧେ ଆହୁରି?
ଭୃଷଙ୍ଗ ପତ୍ର।
ରଖିଦେଇଛ ନା ଗୋଟେ ପକେଇଛ ବୋଧେ?
ହଁ, ଦୁଇଟା ଗୋଟେ ପକେଇଲେ କଣ ତାର ବାସ୍ନା ହବା ପାଇଁ ଟିକେ ପକେଇଦେବେ। ତୁମେ ମନ୍ଦିର କେତେବେଳେ ଯିବ? ମନ୍ଦିର ରଖିଲେ ଖାଇବ।
ହୁଁ।
ମନ୍ଦିର ଯିବ, ଯାଅ ଗାଧେଇ ପଡ଼ିବ। ଠିକ ହେଇଛି ନା ସବୁ, ନା କ'ଣ ସର୍ଟ ହେଇଛି?
ଟିକେ ମିଠା ହେଇଗଲା।
ଲୁଣ ଅଧିକା ହେଇଗଲା।
ମିଠା।
ଚିନି ହେଇଯାଇଛି।
ଉପମାଟା ଟିକେ ଚିନି ମିଠା କମ୍ ହବ।
ହଁ।
କେତେ ମିଠା ଲାଗୁଛି? 5 କିଲୋ ନା?
ହେ ନା, ମୁଁ ଅଳ୍ପ ଢାଳିଛି, 5 କିଲୋ କାହିଁ ଢାଳିମି?
ପକେଇଛି ସବୁ ଜିନିଷ କେତେ।
ଅଳ୍ପ ଟିକେ ଖାଇ ଦେଖ ଟିକେ।
ଲଙ୍କା ବି ଖାଲି ଟିକେ ପକେଇଥାନ୍ତୁ, ଏଇଟା ରାଗ ଲଙ୍କା।
ଲଙ୍କା ହେଇଛି? ରାଗ ହେଇଛି? ମୁଁ ଟିକେ ଗୋଟେ ପକେଇଥିଲି ଲଙ୍କା।
ପୁଅ ନେଇ କହୁଛି ମୋର ଖାଇଦେବି।
ଖାଇଦେବ। ଚାଲ ଚାଲ, ତମେ ଭିଡ଼ିଓ ବନେଇ ଚାଲ ଆସ।
କି କି ଭୋଗ ନେଇଥିଲ?
ଯେତିକି ଥିଲା ସେତିକି ଭୋଗ ନିଆହେଇଛି, ଆଉ କ'ଣ କରିବା ଫଳ।
ଯା ଭୋଗ କରିକି ଆସିବ ଯୋ। ପଇସା ନେଇଛ ନା? ପଇସା ନା ପଇସା ନେଇଛ ନା? ଲବ ପଇସା ନେଇଛ ନା? ନେଇନୁ? ଟଙ୍କାଟେ ନନା ଗୋଟେ ଭିଡ଼ିଓ କର।
ଆଉ କଣ
କଟ ହବ କେତେ ଟେଷ୍ଟ ହବ।
ଲୁଣ ହେଇଛି ନା? କୁହ, ଲୁଣ ହେଇଛି ନା ପଡ଼ିବ ଟିକେ?
ହେଇନି ବା, ଲୁଣ ହେଇନି, ହବ ଆଉ ଟିକେ, ଆଉ ଟିକେ।
ଆଉ କେତେ ପଡ଼ିବ?
ଟିକେ ପଡ଼ିବ ଆଉ।
ଡାଲମାଟା ଟିକେ ନେଇ ଭିଡ଼ିଓ କର ଆଗ, ଯେ ଆଜି ଜନ୍ମାଷ୍ଟମୀରେ କଣ କଣ ସ୍ପେଶାଲ ହେଇଛି। ଖଟା, ଡାଲମା, ଶାଗ, ଭାତ, ଲୁଣ ଲଙ୍କା।
ତୁମେ ତ ସବୁ କହିସାରିଲାଣି, ଆଉ ମୁଁ କ'ଣ କହିବି ଆଉ?
ଡାଲମାଟା କାହିଁ ଏରା ଧଳା ଧଳା ଦେଖାଯାଉଛି?
କାହିଁ କେଜାଣି?
ତମେ ରନ୍ଧା ଶିଖିନ କଣ?
ହଁ, ହଳଦୀ ହେଇଛି।
ତମେ
ସେଠୁ କାହିଁ କହିଥିଲି ହଳଦୀ।
କିଆରେ ତଳେ ଘୁଷୁଛି, ଧୋଇବୁ ତାକୁ ଧୋଇ।
କ'ଣ କରୁଛ କୁହ, କୁହ।
ତରକାରୀ ସରିଲାଣି ସବୁ?
ହଁ,
ଖାଇବା ଏବେ।
ହଁ
ଏବେ ହଳଦୀ ହେଇଯିବ ଡାଲମାର, ଦେଖୁନ
ହଁ, ହେଇଛି ତ।
ମୋବାଇଲଟା ଭଲସେ ତ ଖସି ପଡ଼ିବ ପୁଣି।
ହଁ, ହେଇଛି ତ।
ହେଇଛି ନା?
ଏଥର ବାହାର ଗଲେ କାମ ଲଗେଇଦେବି।
क्या କରିସ୍? କଣ କରୁଛ?
ଏଇ ଭାଇ ପରିବାଟା ସବୁ ସଜାଡ଼ିକି ରଖୁଛି, ପିମ୍ପୁଡ଼ି ହେଇଯାଇଥିଲା। ମାଙ୍କୁ ବାସନ ଧୋଇବା ଲାଗି ପିମ୍ପୁଡ଼ି ହେଇଥିଲା, ଏଟାକ
ଖଟିଆଟା ନେ, ଟାଙ୍ଗି ଦେବୁ।
ପିମ୍ପୁଡ଼ି ହେଇଥିଲା। ଫ୍ରିଜଟା ତ ବନ୍ଦ କରିଦେଇଛ,
ହଁ, ବନ୍ଦ କରିଦେଇଥିନି, ଆଉ କିଛି ନାହିଁ। ମିଠା ସରିଗଲା, ମିଠା ସରିଗଲା, ସେଇଟା ରଖିଦେ।
ଏବେ ଚାଲୁ କରିଦେବ ନହେଲେ। ପିମ୍ପୁଡ଼ି ଲାଗିଯିବ କି?
ନା,
ତରକାରୀ ଅଛି ଏଗୁଡ଼ା। ଏଇ କଦଳୀ ଚୋପା ବି ରଖିଦେବେ। ଏଇ ଚୋପାରେ ଜାଣିଛ ନା ଲୋକ, ଆଜି ଗୋଟେ ନୂଆ ଆଇଟମ୍ ହବ। କି ଆଇଟମ୍ କନି? ବରା। ଆଜି ନା କାଲି କରିବା?
କଦଳୀ କଦଳୀ ଚୋପା ବରା।
କାଲି କଦଳୀ ଚୋପାର ବରା। ଏଇଟା ଦେଖିବା କେମିତି ଫାର୍ଷ୍ଟ ଟାଇମ୍ ବନେଇକି ଦେଖିବା କେମିତି ଲାଗୁଛି, ତାପରେ ଦେଖିବା। ନା, ଏଇ ଯାଉଛି ପାଣି ଏଇଟା। ଫ୍ରେଣ୍ଡସ୍, ମୋ ରୋଷେଇବାସ ଖାଇବା ପିଇବା ସବୁ ସରିଗଲା, ଆଉ ଏଇଠି ଏବେ ଭିଡ଼ିଓଟି ଏଣ୍ଡ କରୁଛି। ଆଉ ଯେଉଁ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରି ନିହାତି ଜଣାଇବେ। ଆଉ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲ ରଖନ୍ତୁ, ଖୁସିରେ ରଖନ୍ତୁ। ରହୁଛି, ଜୟ ଜଗନ୍ନାଥ। ଦେଖା ହେବ ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ।